ଫାଷ୍ଟ ଓନର ଗାଡ଼ି ଆପଣଙ୍କୁ ଦେଇଦେବି। 1,30,000 ଥିଲା, ଆପଣଙ୍କୁ ଦେଇଦେବି ଆପଣଙ୍କୁ 1,25,000 କଷ୍ଟମର ମାନଙ୍କ ପାଇଁ ୱିଥ୍ ପେପର ଅପଡେଟ୍ ସହିତ ଆପଣ ଦେଇଦେବି। ଫାଷ୍ଟ ଓନର ଗାଡ଼ି ଅଛି। ଇଏ ବି ଆପଣ ଚାବ୍ଲେଟର ଗୋଟେ ଦମଦାର ଗାଡ଼ି, କିନ୍ତୁ ଯେହେତୁ କମ୍ପାନୀ ବନ୍ଦ ହେଇଗଲା, spare part available, service available। ଆମ ସହିତ ବି ଗାଡ଼ି ନେଲା ପରେ ଯୋଗାଯୋଗ କରିବେ। ଯଦି ବି କୌଣସି ସ୍ପେୟାର ପାର୍ଟରେ କୌଣସି କଷ୍ଟମର ଅସୁବିଧା ସମ୍ମୁଖୀନ ହୁଅନ୍ତି, ତାହେଲେ ଆମେ ତାକୁ ବି ସର୍ଟ ଆଉଟ୍ କରିବୁ। ପ୍ରାଇସ୍ ରହିଯିବ, ଆପଣ ଦେଖନ୍ତୁ, ଚାରିଟାକ ପାଞ୍ଚଟାକ ଟାୟାର ପୁରା ନୂଆ, ଫାଷ୍ଟ ଓନର ଗାଡ଼ି ଆପଣଙ୍କୁ ଦେଇଦେବି। 1,30,000 ଥିଲା, ଆପଣଙ୍କୁ ଦେଇଦେବି ଆପଣଙ୍କୁ 1,25,000 କଷ୍ଟମର ମାନଙ୍କ ପାଇଁ ୱିଥ୍ ପେପର ଅପଡେଟ୍ ସହିତ ଆପଣ ଦେଇଦେବି। ବର୍ଷେ ପର୍ଯ୍ୟନ୍ତ ଭ୍ୟାଲିଡ୍ ଅଛି। ପୁଣି ଆପଣ ଯଦି 10-15 ହଜାର ଇନକମ୍ ମାନେ ଆର୍ ଆର୍ କରିକି ଆପଣ 5 ବର୍ଷ ପୁଣି ରେଜିଷ୍ଟ୍ରେସନ କରିକି ଆପଣ ଆରାମସେ ଚଲେଇକି 1,25,000 ଆପଣ ଆସିବ।
1,20,000 ଭାଇ। ଲକ୍ଷେ 25,000 ଟଙ୍କା final
ପୁରା handset କରିବା ପାଇଁ ବଢିଆ ଅଛି। ପେଟ୍ରୋଲ ଗାଡ଼ି, ଏୟାର ବ୍ୟାଗ ମଡେଲ, ଆପଣଙ୍କୁ ଭଲ ନମ୍ବର ପାଇବେ, 9889 ଗୋଟେ ଭଲ ନମ୍ବର ବି ପାଇବେ।
ନମ୍ବର ବି। 1,25,000ରେ ଦି ତିନିଟା ଗାଡି ଅଛି। ଭିଡିଓ ଦେଖନ୍ତୁ ଭଲ କରି। ଭିଡିଓ ଦେଖିନାହାନ୍ତି, ଦି ତିନିଟା ଗାଡି ଅଛି, ଦେଖନ୍ତୁ କୋଉ ଗାଡିଟା ଭଲ ରଖିଛି, କଲ୍ କରନ୍ତୁ ଭାଇ, ଡେଫିନେଟଲି ଆପଣଙ୍କୁ ଡିଟେଲ୍ସ କରିବେ। ଚାଲନ୍ତୁ କି ଆଉ ଗୋଟେ Dzire।
ଆଉ ଗୋଟେ ଭଡା ପ୍ରପୋଜାଲ ଗାଡି। ଆପଣ ଜାଣିଛନ୍ତି, ଓଲା ଉବେର ପାଇଁ ବହୁତ ଡିମାଣ୍ଡ। ଆଉ କଟକ ଭୁବନେଶ୍ୱର ଯୋଉମାନେ ଚାଲିଛି, ଓଲା ଉବେର ତ ବେସିକାଲି ଚାଲିଛି, ଅଲଗାରେ କମ ଚାଲେ, କିନ୍ତୁ ବେସିକାଲି ଏଇଠି ଚାଲିଛି। ଆଉ ଗାଡି କଣ୍ଡିସନ ବହୁତ ବଢିଆ ଅଛି। କମର୍ସିଆଲରେ ଗାଡି ଅଛି, 89 କି 1 ଲାଖ ଭିତରେ ଆରାଉଣ୍ଡ ରନିଂ। ଡିଜେଲ ଗାଡି, ନର୍ମାଲ ରନିଂ ରହିବ, କୌଣସି ଅସୁବିଧା ନାହିଁ। ମେଣ୍ଟେନ୍ ହେଇକି ଗାଡି ଅଛି। 2018 ଗାଡି ଅଛି। ସେଇ ଲକ୍ଷେ ଟଙ୍କା ଭଳିଆ, 80,000 ଟଙ୍କା କଷ୍ଟମର ଡାଉନ୍ ପେମେଣ୍ଟ ଦେଲେ ଏଇ ଗାଡିଟି ଆପଣମାନେ ନେଇକି ଯାଇପାରିବେ। ପ୍ରାଇସ୍ ରହିବ ଆପଣଙ୍କୁ 4,20,000। ଆପଣ ଆ ଉପରେ ଆଉ କିଛି ଡିସକାଉଣ୍ଟ ନାହିଁ। ପେପର ଫେପର ପୁରା ଅପଡେଟ୍ କରିକି ଆପଣଙ୍କୁ ଦିଆଯିବ। ଇନ୍ସୁରାନ୍ସ ସରିଯାଇଛି, ଇନ୍ସୁରାନ୍ସ ହରିକା କରିକି ଆପଣଙ୍କୁ ଦିଆଯିବ। ଓନରସିପ୍ ଇନ୍ସୁରାନ୍ସ ଯଦି କ୍ୟାସ୍ ନେଉଛନ୍ତି, ଦେଖିବା ଆଉ କ'ଣ ଯଦି ହେଇପାରିବ ଆମେ କରିବା।
ଓଲା ଉବେର ପାଇଁ ବେଷ୍ଟ ଗାଡି ଟିକେ ରହିବ।
ମାଇଲେଜ ଆପଣ ବେସିକାଲି ମାଇଲେଜ ଏ ଗାଡି ଉପରେ ଆସିଯିବ ଆପଣଙ୍କୁ 23ରୁ 24 ଭଳିଆ ମାଇଲେଜ ରୁହେ। ଟୁରିଷ୍ଟ ମଡେଲ, ଡିଜେଲ ମଡେଲ।
ମାନେ ଯୋଉମାନେ ରେଣ୍ଟାଲ ପ୍ରପୋଜାଲ କରୁଛନ୍ତି, ସେ ପାଇଁ ବେଷ୍ଟ ଗାଡି ହବ।
Best ଗାଡି।
ଅଲରେଡି ଆପଣ କମର୍ସିଆଲ ନମ୍ବର ମିଳିଯିବ। ଭାଇ, କେତେ ଡିପି ଦେଲେ ହେଇଯିବ?
ଡିପି ମିନିମମ୍ ଭାଇ କହିଲି ଯେମିତି ଆପଣ 70ରୁ 80 ହଜାର ଟଙ୍କା ଦେବେ। ଆଉ ଯଦି ଅଧିକା ଡାଉନ ପେମେଣ୍ଟ ଦେବାକୁ ଚାହୁଁଛନ୍ତି, ତାହେଲେ ଦେଲେ ଆପଣଙ୍କୁ ଯେତେ ଆପଣ ଲୋନ୍ କମ୍ ଦେବେ ଆପଣଙ୍କ ପାଇଁ ଭଲ, ଇଣ୍ଟରେଷ୍ଟ କମ୍ ପଡ଼ିବ।
EMI କମ୍ ଆସିବ।
ସବୁ ଇଏମଆଇ ବି କମ୍ ଆସିବ, ସବୁ ରହିବ ଅସୁବିଧା ସୁବିଧା।
ଓଲା ଉବେର ପାଇଁ ବେଷ୍ଟ ଗାଡି ଅଛି। କଣ୍ଟାକ୍ଟ କରନ୍ତୁ ଭାଇ।
ଆଉ ଗୋଟେ ସେଡନ୍ କ୍ଲାସ୍ ଗାଡି ଦେଇଦେବି, ଆକ୍ସେଣ୍ଟ। ଆପଣ ଜାଣିଛନ୍ତି, ହୁଣ୍ଡାଇର ଗୋଟେ ବଢିଆ ଗାଡି, 16 17 16 ଭଳିଆ ମାଇଲେଜ ରହିବ, 15 16 ଭଳିଆ। 0100 ଗୋଟେ ଭଲ ନମ୍ବର ପାଇବେ। ପ୍ରାଇସ୍ ରହିବ ଆପଣଙ୍କୁ ଲକ୍ଷେ ପଚିଶ।
ଲକ୍ଷେ ପଚିଶ।
ଲକ୍ଷେ ପଚିଶ। ଇଏ ବି ସେଇ ଲକ୍ଷେ ପଚିଶ ଭିତରେ ଗୋଟେ ସେଡନ୍ କ୍ଲାସ୍ ଫ୍ୟାମିଲି ପାଇଁ କାର୍। ଆଉ ଗାଡ଼ିଟି ବଢିଆ କଲରରେ ଅଛି। ଆଉ 30 ପର୍ଯ୍ୟନ୍ତ ପେପର ଅପଡେଟ୍।
ଅପଡେଟ୍ ରହିବ।
30 ପର୍ଯ୍ୟନ୍ତ ପେପର ଅପଡେଟ୍, 1,25,000, 30 ପର୍ଯ୍ୟନ୍ତ ପେପର ଅପଡେଟ୍।
କୌଣସି କାମ ନାହିଁ ତ?
ଗାଡ଼ିରେ କୌଣସି କାମ ନାହିଁ। ଆପଣ ଚଲେଇକି Test drive ନିଅନ୍ତୁ, ଜାଣିପାରିବେ ଗାଡ଼ିର କଣ୍ଡିସନ।
ସବୁ okay। ନେଇକି ଚାଲନ୍ତୁ।
ଆଉ ଗୋଟେ ବଢିଆ ଅଛି, ବଢିଆ କଲରରେ ଅଛି, ଗ୍ରେ ମେଟାଲିକ କଲରରେ ବାଲେନୋ।
ବାଲେନୋ।
ବାଲେନୋ ଗାଡ଼ିଟି ଆପଣ ମାନେ 57-58 ହଜାର କିଲୋମିଟର ଆରାଉଣ୍ଡ ଚାଲିଛି। ଗାଡ଼ିଟି 2018 ଗାଡ଼ି ଅଛି, ସେକେଣ୍ଡ ଓନରରେ ଅବଶ୍ୟ ରହିବ, କିନ୍ତୁ ଗାଡ଼ି ପୁରା କଷ୍ଟମର ୱେଲ୍ ମେଣ୍ଟେନ୍ କରି ଗାଡ଼ି ରଖିଛନ୍ତି। ଗାଡ଼ି ଆଲୟ ଲଗେଇ ଦେଇଛନ୍ତି। ଗାଡ଼ି ଚଲେଇଲେ ଆପଣ ଜାଣିପାରିବେ ଗାଡ଼ିର କଣ୍ଡିସନ କ'ଣ ଅଛି। ପ୍ରାଇସ୍ ପୁରା ଦମଦାର ରହିବ, 4,20,000 ରହିବ ପୁରା ଫାଇନାଲ ପ୍ରାଇସ୍। ଆପଣ ଆ ପରେ ସେଇ 70-80 ହଜାର ଭଳିଆ ମିନିମମ୍ ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି କଷ୍ଟମର, ତାହେଲେ ଆପଣ ବାଲେନୋ ଭଳିଆ ଗାଡ଼ି ଆପଣ ନେଇପାରିବେ। 1.2 ଲିଟର ରହୁଛି, ମାଇଲେଜ ଆପଣଙ୍କୁ 16 17 ଭଳିଆ କଭର କରିଦେବ। ଆଉ ଗାଡ଼ିଟି ବଢ଼ିଆ କଲରରେ ଅଛି। ଆପଣ ଡଷ୍ଟ ଫଷ୍ଟ ହେଲେ ବି ଆପଣଙ୍କୁ ଜଣାପଡ଼ିବନି। ଗାଡ଼ି ଖାଲି ୱାସିଂ, ପଲିସ୍ ଆଉ ସର୍ଭିସିଂ କରି କଷ୍ଟମରମାନଙ୍କୁ ଦେବା। ଇଣ୍ଟେରିୟର କଣ୍ଡିସନ ଆହୁରି ବଢ଼ିଆ ଅଛି। ଖାଲି ପଲିସ୍ ହେଇଗଲେ ଆପଣ ଜାଣିପାରିବେନି ନୂଆ କି ପୁରୁଣା। ଖାଲି କଣ୍ଡିସନ ଆପଣ ଚେକ୍ କରିବେ। ଆମ ପାଖରେ ଯେତିକିଟା ବି କଣ୍ଡିସନ ରୁହେ, ଗାଡ଼ି ବଢ଼ିଆ ବଢ଼ିଆ କଣ୍ଡିସନ ରୁହେ। ଆଉ ବି ଗାଡ଼ି କିଛି ଗ୍ୟାରେଜରେ ରହିଯାଇଛି। ଆପଣ ଯେଉଁମାନେ ଇନକ୍ୱାରି କରିବେ, ଆପଣ ଗୋଟେ ଟାଟା ପଞ୍ଚ ପାଇବେ, 23ରେ ଆସୁଛି। ଆଉ ଆପଣଙ୍କର ଓମିନି ଅଛି, ଓମିନି ଭ୍ୟାନ୍ ଅଛି।
ଓମିନି।
ଆଉ ଗୋଟେ ସ୍କର୍ପିଓ ଅଛି 7 ସିଟର। ସବୁ ଲାଇନ୍ ଅପ୍ ହେଇକି ଗାଡ଼ି ଆସିକି ଷ୍ଟକ୍ ହେଇଯାଇଛି। ଆପଣମାନେ ଏଇ ମାନେ ରଜ ପରେ ଖୋଲୁ ଖୋଲୁ କାମ ଛୋଟ ମୋଟ ଟିକେ ଅଛି, ଗାଡ଼ି ୱାସିଂ ପଲିସ୍ କରିକି ଆପଣଙ୍କୁ ଦିଆଯିବ।
ଯୋଉମାନେ ରଥଯାତ୍ରା ପାଇଁ ଅପେକ୍ଷାରେ ଅଛନ୍ତି,
ଅଛନ୍ତି, ସେମାନଙ୍କ ପାଇଁ ଏ ଗାଡ଼ି ପାଇଯିବେ ଅଲମୋଷ୍ଟ। ତାପରେ ଆଉ ବି ଲିଫ୍ଟିଂ ଚାଲିଛି, ବହୁତ ସବୁ ଡେଲିଭରି ହବ। ଆହୁରି ବି ଗାଡ଼ି ସବୁ ଆମର ଅଛି। ଆଉ ତେଣୁକରି ଯୋଉମାନେ କ୍ୟାସ୍ ନେଇଯାଇଛନ୍ତି ରଜ ପାଇଁ, ଆଉ ସବୁ ଫାଇନାନ୍ସରେ ନେବା ପାଇଁ କଷ୍ଟମରକୁ ସବୁବେଳେ ବାରମ୍ବାର ଭିଡ଼ିଓ ମାଧ୍ୟମରେ କୁହାହେଉଛି, ଆପଣ ଯେତେବେଳେ ସାଙ୍ଗରେ ଆସୁଛନ୍ତି, ଗାଡ଼ି ଯଦି ଚଏସ୍ ହେଉଛି ବୁକିଂ କରନ୍ତୁ। ଡକୁମେଣ୍ଟ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଇଲେକ୍ଟ୍ରିକ୍ ବିଲ୍, ବ୍ୟାଙ୍କ ଷ୍ଟେଟ୍ 6 ମାସର। ଯଦି ଇଲେକ୍ଟ୍ରିକ୍ ବିଲ୍ ନାହିଁ, ଗ୍ୟାସ୍ ବିଲ୍ ଆଣିବେ। ଜବ୍ କରୁଥିଲେ ସାଲେରୀ ସ୍ଲିପ୍ ଆଣିବେ। ଆଣିକି ଆସିଲେ କ'ଣ, ଆଟ୍ ଏ ଟାଇମ୍ ଗୋଟେ ଗାଡ଼ି ଦେଖିଲେ, ଚଏସ୍ କଲେ, ବୁକିଂ। କାରଣ ବହୁତ କଷ୍ଟମର ଆଧାର ପ୍ୟାନ୍ ଦେଉଛନ୍ତି, ଡକୁମେଣ୍ଟ ଆଣୁନାହାନ୍ତି, ଷ୍ଟେଟମେଣ୍ଟ କାଢ଼ୁନାହାନ୍ତି ବ୍ୟାଙ୍କରୁ, ହଇରାଣ କରୁଛନ୍ତି। ତେଣୁକରି ଗାଡ଼ି ଆମେ ପେଣ୍ଡିଂ କରି ପକେଇବାକୁ ପଡ଼ୁଛି, କାରଣ ଆପଣ ବି ଡିଲେ ରହୁଛି। ତେଣୁକରି ଆପଣ ଯଦି ଭଲ ପ୍ରୋଫାଇଲ୍ ରହୁଛି, ଗୋଟେ 2 ଦିନ, 3 ଦିନ, ମ୍ୟାକ୍ସ ଟୁ ମ୍ୟାକ୍ସ 8 ମାନେ 8 ଦିନର ତା ଭିତରେ ସମୟ ରହୁଛି, ଆମେ ମାନେ ଇଏ କରିଦେଉଛୁ, କ'ଣ ଆମର ଡେଲିଭରି କରିଦେଉଛୁ।